ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ବାଘ ଗଣନା। ଏକ ସପ୍ତାହ ବ୍ୟାପୀ ଏହି ଗଣନା କାର୍ଯ୍ୟକ୍ରମ ଜାରି ରହିବ। ଏଥିପାଇଁ ସମସ୍ତ ବନ୍ୟପ୍ରାଣୀ ଡିଭିଜନର ଅଧିକାରୀମାନେ ପ୍ରଶିକ୍ଷଣ ନେଇସାରିଛନ୍ତି। ଚଳିତ ଥର ବାଘ ଗଣନା ସମୟରେ 900 କ୍ୟାମେରାର ଉପଯୋଗ କରାଯିବ। ଏଥିସହିତ ଅନ୍ୟ ପଦ୍ଧତି ଯଥା ପଗମାର୍କ ପ୍ରଭୃତିକୁ ନେଇ ମଧ୍ୟ ଗଣନା କରାଯିବ। ବାଘଙ୍କ ସହିତ ଜଙ୍ଗଲରେ ରହୁଥିବା ହେଟା ବାଘ ପ୍ରଭୃତି ବଡ଼ ପଶୁଙ୍କ ଗଣନା ମଧ୍ୟ ଏହି ସମୟରେ କରାଯିବ ବୋଲି ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ସୁରେଶ କୁମାର ମହାପାତ୍ର କହିଛନ୍ତି। ଓଡ଼ିଶାରେ ଗଣନା ଶେଷ ହେବା ପରେ ଏହାକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ସେଠାରେ ଆକଳନ ଶେଷ ହେବା ପରେ ରାଜ୍ୟରେ କେତେ ବାଘ ଅଛନ୍ତି ତାର ହିସାବ ପ୍ରକାଶ ପାଇବ। ବିଗତ ବାଘ ଗଣନା ସମୟରେ ଓଡ଼ିଶାରେ 40ଟି ବାଘ ଥିବା କୁହାଯାଇଥିଲା। ତେବେ ଚଳିତ ବର୍ଷ ଗଣନା ସମୟରେ ରାଜ୍ୟରେ ବାଘ ସଂଖ୍ୟା ବଢ଼ିବାର ଆଶା କରାଯାଉଛି। କାରଣ ଶିମିଳିପାଳର ଅନେକ ଅଞ୍ଚଳରେ ବାଘ ବିଚରଣ କରୁଥିବା ନଜରକୁ ଆସିଥିବା ବେଳେ ରାୟଗଡ଼ା ଅଞ୍ଚଳରେ ମଧ୍ୟ ଲୋକେ ବାଘ ଦେଖିଥିବା ଜଣାପଡ଼ିଛି।
କାଲିଠାରୁ ଅର୍ଥାତ୍ ଫେବୃଆରୀ 16ରୁ ଗୋଟେ ୱିକ୍ ପାଇଁ ସାରା ଭାରତବର୍ଷରେ ବାଘ ଗଣନା କରାଯିବ। ଏବାଉଟ୍ 900 କ୍ୟାମେରା ଲଗାହେଇଛି ବିଭିନ୍ନ ଜାଗାରେ ଯେଉଁଠି ଟାଇଗର ମିଳିବାର ଚାନ୍ସେସ୍ ଅଛି। ତା ଛଡ଼ା ଅନେକ ଗୁଡ଼ିଏ ଇନଡାଇରେକ୍ଟ ଏଭିଡେନ୍ସ ମଧ୍ୟ ଦେଖାଯିବ, ଯେମିତି ତାର ଡ୍ରପିଂ ବା ସ୍କାଟ୍ ଏବଂ ଅନ୍ୟାନ୍ୟ ଏଭିଡେନ୍ସ, ପଗ୍ ମାର୍କ, ଏସବୁ ବିଭିନ୍ନ ଜାଗାରେ ଦେଖାଯିବ।